ଚମେଲି ଓଝା କାମୁଡି ଦେଲେ କୁଆଡେ ପୋଲିସ ଉପରେ ଆଟେମ୍ପ୍ଟ ଟୁ ମର୍ଡର ହେଇଗଲା।
ହ୍ୟାଲୋ ହ୍ୟାଲୋ, ଅଣ୍ଡା ନାନୀ ଜଣେ ସରପଞ୍ଚ ହେଇକି ତାଙ୍କ ମାକୁ ନେଇକି ମେଡିକାଲ ଯାଇଛନ୍ତି। ଆଉ ମେଡିକାଲ ବେଡରେ ବେଡ ନ ପାଇକି ସରପଞ୍ଚ ତଳେ ଶୋଇକି ରହିଲେ, ମାନେ ଚଟାଣ ଉପରେ ଶୋଇକି ରହିଲେ।
ପ୍ରମାଣ ଏ ହାତରେ ଧରନ୍ତୁ, ଏ ହାତରେ କୋର୍ଟକୁ ଯାଆନ୍ତୁ, ଜଣକୁ ଦୋଷୀ କରନ୍ତୁ, ତାଙ୍କୁ ଆରେଷ୍ଟ କରାନ୍ତୁ।
ମତେ ଯେତେ କହିଲେ ଭାଗବତ, ଘୁଷୁରୀ ପ୍ରକୃତି ପଙ୍କରେ ତୁଟେ।
हम्बा हम्बा रंबा रंबा कम्बा कम्बा।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ ଅଛି ଆପଣଙ୍କ ସହିତ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଗେଣ୍ଡା ଦଳରେ ବରିଷ୍ଠ ଗେଣ୍ଡୁଳି ଅଣ୍ଡା ଚୋରଣୀ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଚମେଲି ଓଝା କାମୁଡି ଦେଲେ କୁଆଡେ ପୋଲିସ ଉପରେ ଆଟେମ୍ପ୍ଟ ଟୁ ମର୍ଡର ହେଇଗଲା, କିନ୍ତୁ 20 ଜଣ ସଂଘବଦ୍ଧ ଭାବରେ ଗୋଟେ ଝିଅକୁ ଆକ୍ରମଣ କଲେ।
ହ୍ୟାଲୋ ହ୍ୟାଲୋ, ଅଣ୍ଡା ନାନୀ, ଚାମେଲି ଓଝା କାମୁଡ଼ି ପକେଇଲେ ପୋଲିସ ବାଲା ଆଙ୍ଗୁଳିକୁ, ଆଉ ଦଫା ଲାଗିଗଲା ଆଟେମ୍ପ୍ଟ ଟୁ ମର୍ଡର। ଆଉ 20 ଜଣ ମିଶିକି ସଂଘବଦ୍ଧ ଭାବରେ ଚାମେଲି ଓଝାକୁ ଆକ୍ରମଣ, ଏଇ କଥା କହୁଛନ୍ତି ନା? ହେଲେ ଅଣ୍ଡା ନାନୀ, ଓଡ଼ିଶାବାସୀ, ୟା ଜବାବଟା ଆମେ ଦେଇପାରିବୁ ନାହିଁ। ଏଇ କଥାର ଜବାବ ଏଇ ଅଣ୍ଡା ଚୋରଣୀ ଅଣ୍ଡା ନାନୀ ହିଁ ଦେବେ। ପ୍ରଶ୍ନ ପଚାରିଲେ ସେଇ ଉତ୍ତର ହିଁ ସେଇ ଦେବେ। ଏଇ ଦେଖୁନାହାନ୍ତି, ଦୀର୍ଘ 25 ବର୍ଷ ଏଇ କଥା କହିକି ଆମ ଓଡ଼ିଶାରେ ରାଜ କରୁଥିଲେ। ଯେଉଁ ପରୀ, ପିଉ, ମମିତା ମେହେର, ଯେମିତି ଏମାନେ ପୋଡ଼ି ଜାଳିକି କାଟିକି ଛିନଛତ୍ର କରିକି ମର୍ଡର କରିଛନ୍ତି ଏଙ୍କରି ସମୟରେ। ଆଉ ଏମାନେ କ'ଣ କୁହନ୍ତି, ଏଇ ଦେଖୁନାହାନ୍ତି, ଆମ ଅଣ୍ଡା ଚୋରଣୀ ନାନୀ ନିଜ ମୁହଁରେ କହୁଛନ୍ତି।
ଆପଣଙ୍କୁ ଏତେ ରାଲି, ଏତେ ଷ୍ଟ୍ରାଇକ୍, ଏତେ ହୋ ହାଲା, ଏତେ କାର୍ଯ୍ୟାନୁଷ୍ଠାନକୁ ବଦନାମ କରିବା ଦରକାର ନାହିଁ।
ଦର୍ଶକ ବନ୍ଧୁ, ଦେଖିଲେ ନା, ଆମ ଓଡ଼ିଶାରେ ଏଇ କୁନି କୁନି ଝିଅଙ୍କୁ କେତେବେଳେ ମାରି ଦେଇଥିଲେ, ମର୍ଡର କରିଥିଲେ, କାଟିକି ଫୋପାଡ଼ି ଦେଇଥିଲେ, ପୋଡ଼ିକି ଜାଳିକି ମାଟି ତଳେ ପୋତି ଦେଇଥିଲେ। ଆଉ ଏମାନେ ସେତେବେଳେ କହୁଥିଲେ ଏତେ ହୋ ହଲ୍ଲା କରିବା ଠିକ ନୁହେଁ, ଏତେ ରାଲି କରିବା, ଏତେ ହଙ୍ଗାମା କରିବା, କାର୍ଯ୍ୟାନୁଷ୍ଠାନ ନେବା କିମ୍ବା ସରକାରୀ କଳକୁ ବଦନାମ କରିବା ଆଦୌ ବି ଠିକ ନୁହେଁ। ଆଉ ଆଜି ତ କାମୁଡ଼ି ଦେଇଛନ୍ତି, ତାଙ୍କ ଉପରେ ଆକ୍ସନ ନିଆଯାଇଛି, ଆଉ ସେଥିପାଇଁ ବାହାରିଛନ୍ତି। ଆଉ ଯିଏ ମରିଯାଉଥିଲା ତାଙ୍କ ପାଇଁ ଏମାନେ ଘର କଣରେ ଲୁଚି ରହୁଥିଲେ। ଆଉ ଯାହାକୁ ମାରି ଦେଉଥିଲେ, ଯିଏ ମରିଯାଉଥିଲା, ସେମାନଙ୍କ ପାଇଁ ଏମାନେ ଶଙ୍ଖ ଭବନରେ ଲୁଚିକି ରହୁଥିଲେ। ଆଜି ଦେଖନ୍ତୁ କେମିତି ହୋହଲ୍ଲା ହଉଛନ୍ତି, କେମିତି ହଙ୍ଗାମା କରୁଛନ୍ତି, ଜାଣି ଶୁଣିକି ସରକାରକୁ ବଦନାମ କରୁଛନ୍ତି।
3 ଦିନ ହେଲା ଓଡିଶା 4 ଦିନ ହେଲା ଉଠୁଛି ପଡୁଛି, ସେ ଝିଅ ହସ୍ପିଟାଲ ଯାଉଛି, ତାକୁ ଚଟାଣ ଉପରେ ତା ମାକୁ ତା ଝିଅକୁ ଶୁଆଇ ଦଉଛନ୍ତି।
ଆହା, କି ଦୁଃଖ ଅଣ୍ଡା ନାନୀ! 3ରୁ 4 ଦିନ ହେଲାଣି ହୋ ହଲ୍ଲା ହଉଛି ଆମ ଓଡ଼ିଶା, ଉଠୁଛି ପଡୁଛି, ଉଠୁଛି ପଡୁଛି, ଉଠୁଛି ପଡୁଛି। ଆଉ ୟାକୁ କିଏ କରୁଛି? ହେଲେ ଅଣ୍ଡା ନାନୀ, ସବୁଠାରୁ ବଡ଼ ଦୁଃଖ ହେଲା, ଆଉ ଏଠି ସବୁଠାରୁ ବଡ଼ କଥା ହେଲା, ଏଇ ଚାମେଲି ଓଝା ଜଣେ ସରପଞ୍ଚ ହେଇକି ତାଙ୍କ ମାକୁ ନେଇକି ମେଡିକାଲ ଯାଇଛନ୍ତି। ଆଉ ମେଡିକାଲ ବେଡ୍ ନଥିବାରୁ ଚଟାଣ ଉପରେ ପଡି ରହିଛନ୍ତି। ହେଲେ ଅଣ୍ଡା ନାନୀ, ଦୀର୍ଘ 25 ବର୍ଷ ଶାସନ କଲେ, ଆମ ଓଡ଼ିଶାରେ ଏତେ ଉନ୍ନତ କଲେ, ଆଉ 2 ବର୍ଷ ଭିତରେ ଜନସଂଖ୍ୟା କ'ଣ ଏତେ ବଢିଗଲେ, ମେଡିକାଲ ଏତେ ଛୋଟ ହେଇଗଲା? ଆଉ ଏତେ ଉନ୍ନତି କାମ କରିଥିଲ, କୁଆଡ଼େ ଗଲା? ଆଉ ମେଡିକାଲ ବେଡରେ ବେଡ୍ ନ ପାଇକି ସରପଞ୍ଚ ତଳେ ଶୋଇକି ରହିଲେ, ମାନେ ଚଟାଣ ଉପରେ ଶୋଇକି ରହିଲେ ମା ଝିଅ। ମାନିବା ପାଇଁ ପଡ଼ିବ। ଆଉ ସେଥିପାଇଁ କଥାରେ ଅଛି, ମତେ ଯେତେ ମାଠିଲେ ମାଠେ, ମୁଁ ସେଇ ଦର ପୁଡ଼ା କାଠେ, ଅଙ୍ଗାର କାଉଁ ଧଳା ହୋଇବ ରାତି ସାରା ଯଦି କ୍ଷୀରରେ ବୁଡ଼ାଇ ରଖିଲ। ଅଣ୍ଡା ନାନୀ, ପରିସ୍ଥିତି ଏମିତି ପଡ଼ିଛି। ଆଉ ସେଥିପାଇଁ କେତେବେଳେ କ'ଣ କହୁଛନ୍ତି ନା କି ଜାଣିପାରୁଛନ୍ତି, ବୁଝିପାରୁଛନ୍ତି? ମିଛରେ ମିଛରେ ଚିଲେଇକି ରଡ଼ିକି ବାଉଳୁଚି ହଉଛନ୍ତି। ଅଣ୍ଡା ନାନୀ, ୟା ପାଇଁ କିଛି ଉପାୟ ଅଛି ନା, ପ୍ଲାନ୍ ଅଛି ନା? ଆଉ ସେ ପ୍ଲାନ୍ଟା କ'ଣ, ଆମ ଓଡ଼ିଶାବାସୀଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ କି ଜଣେଇ ଦିଅନ୍ତୁ, ଶୁଣେଇ ଦିଅନ୍ତୁ।
ଆପଣଙ୍କ ପାଖରେ ସବୁଠୁ ବେଷ୍ଟ ଆଉ ଭଲ ଜିନିଷ ହଉଛି ପ୍ରମାଣ ଅଛି।
ଅଣ୍ଡା ନାନୀ, ଅଛି ନା? ସବୁ ଅଛି, ତଥ୍ୟ, ପ୍ରମାଣ, ଭିଡିଓ ସବୁ ଆମ ପାଖରେ ଅଛି। ହେଲେ ଅଣ୍ଡା ନାନୀ, ଏଇ ତଥ୍ୟ ପ୍ରମାଣ ପ୍ରୁଫ ଏଇ ପରୀ, ପିଉ, ମମିତା ମେହେର ଏମାନ ଘର ଲୋକ ପାଖରେ ସବୁ କିଛି ଥିଲା। କିନ୍ତୁ ଆପଣମାନେ କ'ଣ କରିଥିଲେ? କେତେ ନ୍ୟାୟ ଦେଇଥିଲେ ଆଉ ତା ପାଇଁ କେତେ ଉପାୟ ବାହାର କରିଥିଲେ? ହଉ ଛାଡ଼। ହେଲେ ଅଣ୍ଡା ନାନୀ, ୟା ପରେ ଓଡ଼ିଶାବାସୀ କ'ଣ ଜାଣିବା ଦରକାର, କେମିତି ବୁଝିବା ଦରକାର, ବିଜେପିକୁ କେମିତି ହଟେଇବେ, ତା ପାଇଁ ଉପାୟ କ'ଣ?
ଇଏ ହଉଛି ବିକାଶ? ଇଏ ହଉଛି 2 ବର୍ଷ ପୂର୍ତ୍ତି ପାଳନ ଭାରତୀୟ ଜନତା ପାର୍ଟିର?
ଓହୋ ଅଣ୍ଡା ନାନୀ, ଆମେ ଚାହୁଁଛୁ ଚାମେଲି ଓଝା ସରପଞ୍ଚ କେମିତି ନ୍ୟାୟ ପାଆନ୍ତୁ ଆଉ କେମିତି ସୁସ୍ଥ ହୁଅନ୍ତୁ। ଆଉ ଆପଣ ବିଜେପି ପଛପଟେ ଜୋକ ପୁଣିଆ ଲାଗି ଯାଇଛନ୍ତି। ଆଉ ବିଜେପି ଏଇ ହେଲା ଓଡ଼ିଶାର ବିକାଶ କରିଛି, ଓଡ଼ିଶାକୁ ଆଗକୁ ନ ନେଇକି ପଛକୁ ଟାଣୁଛି, 2 ବର୍ଷ ପାଳନ କରିକି କେକ୍ କାଟୁଛି। ଓହୋ ଅଣ୍ଡା ନାନୀ, ଆମ ଓଡ଼ିଶାରେ ଅନେକ ସମସ୍ୟା ଅଛି, ଅନେକ ଦୁଃଖ ଅଛି, ଅନେକ କଷ୍ଟ ଅଛି, ତାକୁ ସବୁ ଦେଖାଯାଉନି। ଆଉ ଚାମେଲି ଓଝା ଯଦି ଏତେ ଭଲ କାମ କରୁଛନ୍ତି, ନିଜ ପଞ୍ଚାୟତରେ ଭିଡ଼ିଓ କରିକି ଦେଖାନ୍ତୁ ନା, ଏଇ କାମ କରିଛୁ, ଘର ଘରକା ବୁଲନ୍ତୁ, ଲୋକମାନଙ୍କ କଥା ଶୁଣନ୍ତୁ, ଆଉ କେତେ ପଇସା କୋଉଠି ଖର୍ଚ୍ଚ କରୁଛନ୍ତି ତାକୁ ତଥ୍ୟ ପ୍ରମାଣ ଦିଅନ୍ତୁ। ଆଉ ତା ନ କରିକି ସବୁ ଜାଗାରେ ସବୁ ସମୟରେ ଭିଡ଼ିଓ କରିବା, କାମୁଡ଼ି ପକେଇବା, ଓଡ଼ିଶାବାସୀଙ୍କ ସାମ୍ନାରେ ପେଥେଟିକ୍ ରୋଲ୍ କରିବା, ମେଡିକାଲରେ ପଡ଼ିବା, ଭିକ୍ଟିମ୍ କାର୍ଡ ଖେଳିବା କେତେ ଦୂର ଠିକ୍? ହେଲେ ଅଣ୍ଡା ନାନୀ, ତଥ୍ୟ ପ୍ରମାଣ ସବୁ ଅଛି। ଆମ ଚାମେଲି ଓଝା ଭଉଣୀ କେମିତି ନ୍ୟାୟ ପାଇବେ ସେ କଥାଟି ବ୍ୟବସ୍ଥା କରୁନାହାନ୍ତି, ସେ କଥା ପଦେ କହୁନାହାନ୍ତି। ଦୀର୍ଘ 25 ବର୍ଷ ଭିତରେ ଯେଉଁ କଥାଟି କହୁଥିଲେ, ଦର୍ଶକ ବନ୍ଧୁ ଦେଖନ୍ତୁ ଆମ ଅଣ୍ଡା ନାନୀ କେଉଁ କଥାଟି କହୁଛନ୍ତି।
ପ୍ରମାଣ ଏ ହାତରେ ଧରନ୍ତୁ, ଏ ହାତରେ କୋର୍ଟକୁ ଯାଆନ୍ତୁ, ଜଣକୁ ଦୋଷୀ କରନ୍ତୁ, ତାଙ୍କୁ ଆରେଷ୍ଟ କରାନ୍ତୁ।
ବାସ୍ ଅଣ୍ଡା ନାନୀ, କଥାରେ ଅଛି ପା, ଧମଣା ବୁଲି ବୁଲି ଆସି ସେଇ ଅଗଣା। ହେଲେ ଅଣ୍ଡା ନାନୀ, ପ୍ରଥମରୁ ଆମେ ସମସ୍ତେ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକ ଏଇ କଥା ହିଁ କହୁଛନ୍ତି, ତଥ୍ୟ ଅଛି, ପ୍ରମାଣ ଅଛି। ଏ ହାତରେ ପ୍ରମାଣ ଧରନ୍ତୁ, ଏ ହାତରେ କୋର୍ଟ ଯାଆନ୍ତୁ, ଆଉ ଦୋଷୀ ଯିଏ 20 ଜଣ ହଉ, 25 ଜଣ ହଉ, ସାରା ଓଡ଼ିଶାବାସୀ ହୁଅନ୍ତୁ, ଆଉ ଦୋଷୀକୁ କୋର୍ଟରେ ଦୋଷୀ କରାନ୍ତୁ, ଆରେଷ୍ଟ କରାନ୍ତୁ, ମାମୁଁ ଘରୁ ପଠେଇକି ଘଣା ପେଲନ୍ତୁ। ଆଉ ତା ନ କରିକି ଏ ଗେଣ୍ଡା ଗେଣ୍ଡୁଳି ମାନେ ରାଜରାସ୍ତା ଉପରେ ହୋହାଲ୍ଲା କରିବା, ହଙ୍ଗାମା କରିବା, ରାଲି କରିବା, ଧାରଣା ଦବା, ଅଣ୍ଡା ନାନୀ ତମର ଗୋଟିଏ ମୁହଁଟି, କହୁଛ କ'ଣ, କରୁଛ କ'ଣ? ଆଉ ତା ସଙ୍ଗେ ସଙ୍ଗେ ସେଥିପାଇଁ କଥାରେ ଅଛି, ମତେ ଯେତେ କହିଲେ ଭାଗବତ ଦୋଷ ନା ହୋଇବ ମୋର ଚିତ୍ତ। ଘୁଷୁରୀ ପ୍ରକୃତି ପଙ୍କରେ ତୁଟେ, ମଣିଷ ପ୍ରକୃତି ମଲା ପରେ ହିଁ ତୁଟେ। ଆଉ ସେଥିପାଇଁ ଏମିତି ହଉଛନ୍ତି ନା, ମତେ କାହିଁ ଲାଗୁନାହିଁ ଅଣ୍ଡା ନାନୀ ଯେତେ ଯାହା କହିଲେ ବି ବୁଝେଇଲେ ବି ନା ବୁଝିପାରିବେ, ନା ଜାଣିପାରିବେ, ନା ଶୁଣିପାରିବେ। ଆଉ ସେଥିପାଇଁ ଆମ ମମତା ଦିଦିଙ୍କୁ ସାଙ୍ଗରେ ଆଣିଛୁ ଆଉ ଆପଣଙ୍କ ଭାଷାରେ ବୁଝେଇ ଦେବା ପାଇଁ। ଦିଦି, ଆପଣ ଭାଷାରେ ଟିକେ ବୁଝେଇ ଦିଅନ୍ତୁନି।
हम्बा हम्बा रंबा रंबा कम्बा कम्बा दुम्बा दुम्बा बुम्बा बुम्बा बम्बा बम्बा।
ବାସ୍ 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 ଦିଦି, ସେତିକି ଥାଉ। ଯେତିକି ବୁଝେଇଲେ ଆଜି ସେମାନେ ବୁଝିଯାଆନ୍ତୁ, ଆଉ କାନରେ ପୁରାନ୍ତୁ, ମୁଣ୍ଡ ଭିତରେ ପୁରାନ୍ତୁ, ଆଉ ତାପରେ ଆସିକି ଆଉ ପଦେ କଥା କହିବେ, ଟ୍ୟୁସନ କରିକି ଯିବେ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।